ବସ୍ ନ ଚଳାଇବାକୁ ନିଷ୍ପତ୍ତି। ତେବେ ବସ୍ ମାଲିକ ସଂଘର ଆନ୍ଦୋଳନର ଚେତାବନୀ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବସ୍ ନ ଚାଲିବାକୁ ନିଷ୍ପତ୍ତି। ଆଜିଠାରୁ 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ଚେତାବନୀ। ଗ୍ରାମାଞ୍ଚଳ ପରିବହନ ସେବା ବସ୍ ଚଳାଚଳକୁ ବିରୋଧ। ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏ ବସ୍ ଚଳାଚଳ ନିଷ୍ପତ୍ତିରେ ବିରୋଧ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଜି ହେବ ଆପୋଷ ଆଲୋଚନା। ତେବେ ଆଜି ସନ୍ଧ୍ୟାରୁ ଗଡ଼ିବନି ବସ୍। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ଏବେ ହନ୍ତସନ୍ତ। ଘରୋଇ ବସ୍ ମାଲିକ ସଂଘ ସହ ବିଭାଗୀୟ ମନ୍ତ୍ରୀଙ୍କ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର। ସରକାରୀ ବସ୍କୁ ବ୍ଲକଠାରୁ ଜିଲ୍ଲା ମୁଖ୍ୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ରାଜ୍ୟ ସରକାର ପୁଣି ଥରେ ବିଜ୍ଞପ୍ତି ଜାରି କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ସଂଘର କହିବା କଥା, ସରକାରୀ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍କୁ ବହୁତ କ୍ଷତି ହେବ। ସରକାର ଅନ୍ୟ ଏକ ସ୍ଥାନକୁ ସବସିଡି ଦେଇ ସରକାରୀ ବସ୍ ଚଲାଇବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହାରି ମଧ୍ୟରେ ସରକାରୀ ବସ୍ ଦ୍ୱାରା କେବଳ ଘରୋଇ ବସ୍ କ୍ଷତି ସହୁନି, ବରଂ ସରକାରୀ ବସ୍ ମଧ୍ୟ କ୍ଷତି ସହୁଛି। ସରକାର ବିଜ୍ଞପ୍ତି ଜାରି କରିବା ପୂର୍ବରୁ ସଂଘ ସହ ଆଲୋଚନା କରିନାହାନ୍ତି, ସେଥିପାଇଁ ବନ୍ଦ ଡାକରା ଦେଇଥିବା ଘରୋଇ ବସ୍ ସଂଘ କହିଛନ୍ତି। ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି ଯେ ବିଜେଡି ସରକାର ଅମଳରେ ପ୍ରଥମେ ଟାୟାର 1 ସରକାରୀ ବସ୍ ଚାଲିଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର 2 ସରକାର ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବଦଳିଲେ ବି ସରକାରଙ୍କ ଯୋଜନା ବଦଳି ନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ବସ୍ ମାଲିକ ସଂଘର ଆନ୍ଦୋଳନର ଚେତାବନୀ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବସ୍ ନ ଚଳାଇବାକୁ ନିଷ୍ପତ୍ତି। ଆଜିଠାରୁ 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦର ଚେତାବନୀ ଦିଆଯାଇଛି। ଗ୍ରାମାଞ୍ଚଳ ପରିବହନ ସେବା ବସ୍ ଚଳାଚଳକୁ ବିରୋଧ କରାଯାଇଛି। ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏଁ ବସ୍ ଚଳାଚଳ ନିଷ୍ପତ୍ତି ବିରୋଧ କରାଯାଇଛି। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଜି ହେବ ଆପୋଷ ଆଲୋଚନା। ଆଜି ସନ୍ଧ୍ୟାରୁ ଗଡ଼ିବନି ବସ୍। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ ହେବେ। ଘରୋଇ ବସ୍ ମାଲିକ ସଂଘ ସହ ବିଭାଗୀୟ ମନ୍ତ୍ରୀ ଆଲୋଚନା ଉପରେ ରହିଛି ନଜର। ସରକାରୀ ବସ୍କୁ ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ରାଜ୍ୟ ସରକାର ପୁଣି ଥରେ ବିଜ୍ଞପ୍ତି ଜାରି କରିବା ପରେ ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ସଂଘର କହିବା କଥା, ସରକାରୀ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍କୁ ବହୁତ କ୍ଷତି ହେବ। ସରକାର ଅନ୍ୟ ସଂସ୍ଥାକୁ ସବସିଡି ଦେଇ ସରକାରୀ ବସ୍ ଚଲାଇବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ସରକାରୀ ବସ୍ ଦ୍ୱାରା କେବଳ ଘରୋଇ ବସ୍ କ୍ଷତି ସହୁନି, ବରଂ ସରକାରୀ ବସ୍ ମଧ୍ୟ କ୍ଷତି ସହୁଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ଯେ ଘରୋଇ ବସ୍ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ବସ୍ ଚଳାଚଳ ବନ୍ଦ ପାଇଁ କୁହାଯାଇଛି।